ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦଳେଇବୁ, ଦଳେଇବୁ।
ସାର୍।
କଣ ଏଠି ଫାଇଲ ଫାଇଲ କାମ କରୁଛ? ଇଆଡ଼େ ଆସ ଟିକେ।
ସାର୍, କହୁନାହାନ୍ତି, ମୁଁ କ'ଣ କରିବି ଆଉ ସାର୍, କହୁନାହାନ୍ତି।
ଦଳେଇବୁ, କଣ କର।
ସାର୍, ମୁଁ ବି କ'ଣ କରିବି, ମୋ ମୁଣ୍ଡ କିଛି ସାର୍ କାମ କରୁନି। ଯୁଆଡ଼ୁ ହିସାବ କଲା ବେଳକୁ ସେ କୁଆଡ଼ୁ ହିସାବ ମିଳୁନି।
ମୁଁ କଣ କରିବି ଏକଥା ଯାଇକି ମୁଁ କାହାକୁ ପଚାରିବି?
ଆପଣ ବିଶ୍ୱାସ କରିବେନି ସାର୍, ସ୍କୁଲ ପଦାକୁ ମୁଁ ଗେଟ୍ ଖାଲି ପାର ହେଇକି ବାହାରିଲା ବେଳକୁ ଲୋକଙ୍କର ଯୋଉ ପ୍ରଶ୍ନ ଉପରେ ପ୍ରଶ୍ନ।
କୋଉ ବାବଦରେ ପଚାରୁଛନ୍ତି? କଣ ମତେ ଯୋଉ ବାବଦରେ ପଚାରୁଛନ୍ତି, ତମକୁ ସେ ବାବଦରେ ପଚାରୁଛନ୍ତି?
ସାର୍, ଆପଣଙ୍କୁ କିଏ ପଚାରୁଛନ୍ତି, କୋଉ ବାବଦରେ ପଚାରୁଛନ୍ତି?
କିଏ ପଚାରୁଛି କଣ କହୁଛ? ଆଜିକାଲି ଯାହା ହାତର ମୋବାଇଲଟିଏ, ସିଏ ଗୋଟିଏ ସାମ୍ବାଦିକଟିଏ।
ହଁ ସାର୍, ସେଇ ସାମ୍ବାଦିକ ଆପଣମାନଙ୍କୁ କ'ଣ ପଚାରୁଛନ୍ତି?
ପଚାରୁଛନ୍ତି, ତମ ସ୍କୁଲରେ ତ 50 ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, 20 ପିଲା ପରୀକ୍ଷା ଦଉଛନ୍ତି, ଆଉ 30 ପିଲା ଗଲେ କୁଆଡ଼େ? ମୁଁ ତ ତ ତ ତ ମମ ହେଇଯାଉଛି।
ମତେ ଯିଏ ପଚାରୁଛି ସାର୍, ମୁଁ କହିଦେଲି ହେଡ଼ା ସବୁ ଦାଦନ ପଳେଇଲେଣି।
ହଁ, ଯାହା ଭଲ ହେଲା ଆଉ।
ହଁ?
ମତେ ଯିଏ ପଚାରିବ ଏବେ, ମୁଁ ସେଇ କଥା ହିଁ କହିଦେବି ଆଉ।
କହିଲେ କ'ଣ ହବ ସାର୍? ସେ ପରା ତାପରେ ପଚାରୁଛନ୍ତି, ଯଦି ସେମାନେ ଦାଦନ ପଳେଇଛନ୍ତି ତାହେଲେ ଫର୍ମ ଫିଲ୍ଅପ୍ କଲା କିଏ?
ତମେ କଣ କହିଲ ଦଳେ ବାବୁ?
ମୁଁ କହିଲି ଏକଥା ଯାଇକି ତମେ ହେଡମାଷ୍ଟରଙ୍କୁ ପଚାର।
ହଁ, ତମେ ଏକଥା କହିଦେଇଛ?
ହଁ।
ଆଉ ମତେ ପଚାରିଲେ ମୁଁ ଏଠି କଣ କହିବି?
କ'ଣ ଉତ୍ତର ଦେବେ ସେଟା ଆପଣ ଜାଣିଥିବେ। ଯାହା ଆପଣ ଉତ୍ତର ଦେବେ ସେଟା ମତେ କହିବେ, ମୁଁ ସେଇ ଉତ୍ତର ଦେବି। ନହେଲେ କଥା ଡିଫର କଲେ ଭାରି ଅଡୁଆ।
ହଁ, ଏ ବ୍ୟବସ୍ଥାର ଦୁର୍ବଳତା ସବୁ ପଦାରେ ପଡ଼ିଯିବ।
ପଡ଼ିଯାଉ, ଆମ ବିବସତା ବି ପଦାରେ ପଡ଼ିଯାଉ। ମୁଁ ସେତେବେଳେ କହୁଛି ସାର୍, ଆମ ସ୍କୁଲକୁ ଯେତିକି ପିଲା ଆସୁଛନ୍ତି ଆମେ ସେତିକିଙ୍କର ଫର୍ମ ଫିଲ୍ଅପ୍ କରିବା। ଆପଣ କହିଲେ ନା, ଯେତିକିର ନାଁ ଗଡୁଛି ସମସ୍ତଙ୍କର ଫର୍ମ ଫିଲ୍ଅପ୍ କର।
ଆରେ, ମୁଁ କେମିତି କହିନଥାନ୍ତି କହିଲ ଦେଖି? ତାପରେ ପ୍ରଶ୍ନ ଆସିବ ଯେ ପିଲାଙ୍କର ତ ଏତିକି ନାଁ ଅଛି, ଏତେ କମ୍ କାହିଁ ଫର୍ମ ଫିଲ୍ଅପ୍ ହେଲା?
ସେତିକି ବେଳେ ଆପଣ କହିଥାନ୍ତେ ପିଲା ଆଡମିସନ କରିଦେଇକି ସବୁ ଦାଦନ ପଳେଇଛନ୍ତି। ଆଉ କ'ଣ ପିଲା ଫର୍ମ ଫିଲ୍ଅପ୍ କରିସାରିଲା ପରେ ସବୁ ଦାଦନ ପଳେଇଛନ୍ତି?
ଆରେ, ମେଟ୍ରିକ ଫର୍ମ ଫିଲ୍ଅପ୍ ବାବଦରେ ତ କିଛି ଫି ନାହିଁ। କୋଉ ପିଲା ଫର୍ମ ଫିଲ୍ଅପ୍ କରିପାରିବ, କୋଉ ପିଲା ଫର୍ମ ଫିଲ୍ଅପ୍ କରି ନପାରିବ, ସେ ବାବଦ ତ କିଛି ନିର୍ଦ୍ଦିଷ୍ଟ ନିୟମ ବି ନାହିଁ।
ସେଇଠୁ ଆପଣ କହିଲେ ସବୁ ପିଲାଙ୍କର ଫର୍ମ ଫିଲ୍ଅପ୍ କରିଦିଅ। ଏବେ ସମ୍ଭାଳନ୍ତୁ।
ଆଉ ନହେଲେ ପିଲା ହଉନାହାନ୍ତି ବୋଲି ସ୍କୁଲର ପରମିସନ କଟିଯିବ। ଆଉ ସେଇଥିପାଇଁ ପରା ଆମେ ରାମା ଦାମା ସାମା ଏସବୁ ପକେଇକି ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି।
ସାର୍, ବର୍ତ୍ତମାନ ସାମ୍ବାଦିକମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ସ୍କୁଲ ଆସୁନଥିବା ପିଲାମାନଙ୍କର କାହିଁକି ଫର୍ମ ପୂରଣ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ଫର୍ମ ପୂରଣ କରାଯାଇଛି, ସେ ପ୍ରଶ୍ନରେ ମୁଁ କ'ଣ ଉତ୍ତର ଦେବି ଆପଣ ମତେ କୁହନ୍ତୁ।
ଆରେ, ମୁଁ କ'ଣ ଉତ୍ତର ଦେବି ମୁଁ ଜାଣିପାରୁନି। ତାର ଭିତରେ ପୁଣି କିଛି ଚେଙ୍ଗଡ଼ା ଅଛନ୍ତି, ସିଏ ପଚାରି ଦଉଛନ୍ତି ପିଲାମାନେ ସମେଟିଭ ଆସେସମେଣ୍ଟ 1 ପରୀକ୍ଷା ଦେଇଛନ୍ତି ତ?
ଲୋକେ କହିଲେଣି ତମେ ଅଧିକା ପିଲା ଦେଖେଇକି ସବୁ ସରକାରୀ ସୁବିଧା ହାତଉଥିଲ, ତମ କାମ ଉପରେ ସନ୍ଦେହ ହଉଛି।
ଆମ ଉପରେ କାହିଁ ସନ୍ଦେହ କରୁଛନ୍ତି? ରାଜ୍ୟ ସାରା ଏମିତି ହେଇଛି ନା ଆମର କେବଳ ହେଇଛି? 3 ଦିନ ପରୀକ୍ଷାରୁ ମୁଁ ହିସାବ କରିକି ଦେଖିଲେଣି, ଟୋଟାଲ 46,000 ପିଲା ପରୀକ୍ଷା ଦଉନାହାନ୍ତି।
କିନ୍ତୁ ସବୁ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି।
ଆମରି ଭଳିଆ କଟକରୁ ଏକୁଟିଆ ପୁରା 1000 ପିଲା ପରୀକ୍ଷା ଦଉନାହାନ୍ତି।
ମତେ ସାର୍ ବେଶୀ ଡରଟା କ'ଣ କହିଲେ, ମୁଁ ସାଇକେଲ ଧରିକି ଯାଉଛି, ଏ ଟୋକା ପଛରୁ ଡାକି ଦଉଛନ୍ତି, ମେଟ୍ରିକ ପରୀକ୍ଷା କେଳେଙ୍କାରୀ, ପିଲା ଗଲେ କୁଆଡେ?
ତମେ ସେ କଥା କହୁଛ, ପିଲାମାନଙ୍କର ଯୋଉ ଆଡ୍ରେସରେ ଫର୍ମ ଫିଲ୍ଅପ୍ କରାହେଇଥିଲା, ଲୋକ ଯାଇକି ସେଠି ଖୋଜିଲେଣି, ପାଉନାହାନ୍ତି। ସେ ନିଜେ ନିଜେ ଜାଣି ନଉଛନ୍ତି ଏସବୁ ଦାଦନ ପଡ଼ିଲେଣି।
ସାର୍, ଆପଣ ଯୋଉ ଭାରି ଖୁସି ହେଇକି କହିଦଉଛନ୍ତି ପିଲା ଦାଦନ ପଳେଇଛନ୍ତି, ସେଇଟା ସରକାରକୁ ଅଡୁଆ ନା ନାହିଁ?
କି ଅଡୁଆ କଣ?
ଆଉ ତାମାନେ ଆପଣଙ୍କ କଥାରୁ ସ୍ପଷ୍ଟ ହେଇଯାଉଛି ଯେ ମେଟ୍ରିକ ପଢୁଥିବା 46,000 ପିଲା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ପଳେଇଲେଣି।
ହଁ ରେ, ଏ କଥାରେ ମୋ ମୁଣ୍ଡ ଆଉ କିଛି କାମ କରୁନି। ତେଣିକି ବିଭାଗ ତାର ଯାହା କରିବ କରୁ।
ସାରେ, ଏତେ ସଂଖ୍ୟକ ପିଲା ଆବସେଣ୍ଟ ବିଷୟ ହେଇଛି ଚର୍ଚ୍ଚାର। କାହିଁକି ପିଲାଏ ପରୀକ୍ଷା ଦେଲେନି, କାହା ପାଖେ ନାହିଁ ଉତ୍ତର। ଭଲ କି ଯଦି ଖୋଲ ତାଡ଼ ହବ, ଧରା ହେବେ ହେଡ ମାଷ୍ଟର। କେତେ ପିଲା ପାଇଁ କେତେ ଉଠେଇଛ, ଲୁଟିକି ଖାଇଛ, କୁଟିକି ଖାଇଛ, ସବୁ ହିସାବ କରିବେ ଚକ ଠାରୁ ବି ଡଷ୍ଟର।
ହେ ପ୍ରଭୁ, ଗଣଶିକ୍ଷା ବିଭାଗ ନ ଦେଖୁ ଏ ଦେଖ ଖବର ରଖ ନଜର।
ଖବର ରଖ ନଜର।